ଓଭରବ୍ରିଜ୍ ନିର୍ମାଣ ଦାବିରେ ରେଳ ଧାରଣା ଉପରେ ଧାରଣା। ଚରମ୍ପା ଡଗରାସାହିଠାରେ ରେଳ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ଦାବିରେ ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ସ୍ଥାନୀୟବାସୀଙ୍କ ପକ୍ଷରୁ ଡଗରାସାହି ଲେଭେଲ କ୍ରସିଂଠାରେ ରେଳ ଧାରଣା ଉପରେ ଧାରଣା। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଫଳରେ ଭଦ୍ରକ ଷ୍ଟେସନରେ ଏକ୍ସପ୍ରେସଗୁଡ଼ିକ ଅଟକି ରହିଛି। ଡଗରାସାହିଠାରେ ଗୋଟିଏ ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲା। ଯେଉଁମାନେ ଜରୁରୀ କାର୍ଯ୍ୟରେ ଆସିଥାନ୍ତି, ରେଳ ଫାଟକ ପଡ଼ି ରହିବାରୁ ହଇରାଣର ସମ୍ମୁଖୀନ ହୋଇଥାନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ବ୍ରିଜ୍ ନିର୍ମାଣ ପାଇଁ ଅର୍ଥରାଶି ମଞ୍ଜୁର ହୋଇଥିଲେ ମଧ୍ୟ କାର୍ଯ୍ୟ ବିଳମ୍ବ ଯୋଗୁଁ ଆଜି ଏହିଭଳି ଧାରଣା ଦିଆଯାଇଛି। ଘଟଣାସ୍ଥଳରେ ରେଳବାଇ ପୋଲିସ ଷ୍ଟାଫ୍ ପହଞ୍ଚି ଧାରଣାରତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଯଦି ଆଗାମୀ ଦିନରେ ଏଭଳି ଦାବି ପୂରଣ ନ ହୁଏ, ପ୍ରତ୍ୟେକ ମାସ 7 ତାରିଖ ଦିନ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଫ୍ଲାଏଓଭର ବ୍ରିଜ୍ ପାଇଁ ଆମେ ଦାବି ରଖିଛୁ। ଏକର ଅସୁବିଧା ହେଇଛି ରେଲୱେ ବିଭାଗର। ଏଠି 74 କୋଟି 25 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଯାଇଛି, ହେଇଛି 15/11/2020। ଆଜି 13 ମାସ ପୂରିକି 14 ମାସ ଚାଲିଲା, କାମ ନାହିଁ। ଏକୁ ବୁଝିଲା ବେଳୁ ତା ଭିତିରିଆ କଥା, ସିଏ କହୁଛନ୍ତି ଆମେ ସିଙ୍ଗିଲ୍ ୱିଣ୍ଡୋ ଏଗ୍ରିମେଣ୍ଟ କରିଦେଇଛୁ। କାହା ସହିତ? ନା ରେଲୱେ ବିଭାଗ କରିଦେଇଛି। 13ଟା ଓଭରବ୍ରିଜ୍ କି 436 କୋଟି ଟଙ୍କା।